ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ଦେଶୀ ମଦ ଜବତ, 5 ଗିରଫ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର 7 ଜଣ କର୍ମଚାରୀ ମଦ ମାଫିଆଙ୍କ ଦ୍ୱାରା ଆକ୍ରମଣର ସମ୍ମୁଖୀନ ହେବା ପରେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। କାହିଁକିନା ଦୀର୍ଘ ଦିନର ବ୍ୟବଧାନ ପରେ ଏହି ଜିଲ୍ଲାର କେତେକ ଅସାଧୁ ମଦ ମାଫିଆଙ୍କ ସହ ମଧୁର ଚନ୍ଦ୍ରିକାରେ ଲିପ୍ତ ଥିବା ବିଭାଗୀୟ କର୍ମଚାରୀ ମାଡ଼ ଖାଇବା ପରେ ସେମାନଙ୍କ ନିଦ ଭାଙ୍ଗିଛି। ମାଡ଼ ମାରିଥିବା 6 ମାଫିଆ ଓ ଅନ୍ୟମାନଙ୍କ ମଧ୍ୟରୁ ପୋଲିସ ମୁଖ୍ୟକୁ ଛାଡ଼ି କେବଳ ଅନ୍ୟ 2 ଜଣଙ୍କୁ ଗିରଫ କରିଛି। ତେବେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋର ସମୟରେ ଭଦ୍ରକ ଅବକାରୀ ସଦର ନିରୀକ୍ଷକ ଧନେଶ୍ୱର ବିରାଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପନିରୀକ୍ଷକ ସନ୍ତୋଷ ବଳ, ଜିଲ୍ଲା ଭ୍ରାମ୍ୟମାଣ ଉପନିରୀକ୍ଷକ ସ୍ପନ୍ଦନ ମହାନ୍ତି, ଏଏସ୍ଆଇ ପ୍ରହ୍ଲାଦ ସାମଲ, ଭବେଶ ଦାସ, ପୁରୁଷୋତ୍ତମ ମଲ୍ଲିକ ଓ ଦୀପକ ରାଉତ ପ୍ରମୁଖ ତିହିଡିହି ଥାନା ଅଞ୍ଚଳର ବୁଧୁପୁରର ଲକ୍ଷ୍ମୀଧର ପରିଡ଼ା ଓ ରବୀନ୍ଦ୍ର ପରିଡ଼ା, କନ୍ଦପୁରର ବରୁଣୀ ବେହେରା, ବିଦ୍ୟାଧରପୁରର ସୁବାସ ବେହେରାଙ୍କ ନିକଟରୁ 100 ଲିଟର ଦେଶୀ ମଦ ସମେତ ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ମିର୍ଜାପୁରର ସୁବାସ ବେହେରାଙ୍କଠାରୁ 420 ଲିଟର ମଦ ଜବତ କରି ସେମାନଙ୍କୁ ଗିରଫ କରିଛନ୍ତି। ସମୁଦାୟ ଜବତ 520 ଲିଟର ମଦ ଓ ସାମଗ୍ରୀ ଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।